ପୂଜା ହୁଏ ଆଉ ୟା ଲିଙ୍ଗ ପୂଜା ହୁଏ, ବଟ୍ ଏଠି ଯେଉଁ ଅଛି, ଏଠି ୟୁନି ପୂଜା ହୁଏ। ତ ଏଇ ମନ୍ଦିର ଆଉ କେଉଁଠି ନୁହଁ, କାମାକ୍ଷା। କ୍ଲିୟରଲି ଦେଖେଇବି। ଏଠି ବଳି ଚଢ଼ିବା ପାଇଁ ଦେଖ, ଯେଉଁ ପାରାମାନଙ୍କୁ ହାତରେ ଧରିକି ନେଇକି ଯାଉଛନ୍ତି, ପାରା ଅଛନ୍ତି। ଆପଣ ବହୁତ ସାରା ମନ୍ଦିର ଯାଇଥିବେ ଆଉ ବହୁତ ସାରା ଭଗବାନଙ୍କୁ ମାନନ୍ତି, ଆଉ ଆପଣ କେଉଁ ଭଗବାନଙ୍କୁ ମାନନ୍ତି ବେଶୀ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ବଟ୍ ମୁଁ ଆଜି ଯେଉଁ ମନ୍ଦିରକୁ ଆସିଛି, ଆପଣ ସମସ୍ତେ ଶୁଣିଥିବେ, ଜାଣିଥିବେ, ବଟ୍ ଗୋଟେ ଇଣ୍ଟରେଷ୍ଟିଂ ବହୁତ ସାରା ଫ୍ୟାକ୍ଟ ଅଛି ଯେଉଁଟାକି ଆପଣ ଜାଣିନଥିବେ। ସବୁ ମନ୍ଦିରର ମୂର୍ତ୍ତି ପୂଜା ହୁଏ ଆଉ ୟା ଲିଙ୍ଗ ପୂଜା ହୁଏ, ବଟ୍ ଏଠି ଯେଉଁ ଅଛି, ଏଠି ୟୁନି ପୂଜା ହୁଏ। ତ ଏଇ ମନ୍ଦିର ଆଉ କେଉଁଠି ନୁହଁ, କାମାକ୍ଷା ଗୁଆହାଟୀରେ ଅଛି ମୁଁ। ଆଉ ଏଠି ପ୍ରସାଦ ରୂପରେ ଆପଣ ସବୁ ମନ୍ଦିରରେ ଆପଣ ପ୍ରସାଦ ରୂପରେ ଆକ୍ଚୁଆଲି ନଡ଼ିଆ, କଦଳୀ ୟା କୌଣସି ବି ମିଠା ଭୋଗ ପାଆନ୍ତି, ବଟ୍ ଏଠି ଆପଣଙ୍କୁ ଲାଲି କପଡ଼ା, ରକ୍ତ ଭିଜା କପଡ଼ା ପ୍ରସାଦ ରୂପରେ ମିଳେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା କି ଆପଣ କାମାକ୍ଷା ମନ୍ଦିର ଯାଆନ୍ତୁ, ସେଠିକା ବିଷୟରେ କୁହନ୍ତୁ। ତ ମୁଁ ଆଜି ମନ୍ଦିରକୁ ଆସିଛି। ତ ଭିଡ଼ିଓକୁ ଆରମ୍ଭରୁ ଦେଖନ୍ତୁ। କାମାକ୍ଷା ମନ୍ଦିରର ସବୁକିଛି ରହସ୍ୟ ଆଉ ସିକ୍ରେଟକୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ଏଠି ହୁଏ, କ'ଣ ନାହିଁ, ସେଇଆ ହିଁ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଏଠି ଯାଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆକ୍ଚୁଆଲି ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଛି, ଆଉ ଏଇନା ଭିତରକୁ ଯିବା। ଆଉ ବହୁତ ଭିଡ଼ ଅଛି, ତ କ'ଣ କହିବି, ମୁଁ ସକ୍ ହେଇଯାଇଛି। ଆକ୍ଚୁଆଲି ଏପଟେ ମନ୍ଦିର ଅଛି, ଏପଟେ ଦୁଇଟା ଏଣ୍ଟ୍ରାନ୍ସ ଅଛି, ଯେଉଁଟାକି ଗୋଟେ ହେଉଛି VIP ଆଉ ଗୋଟେ ନର୍ମାଲ୍। ଆଉ ଏପଟେ ବାହାରେ ବି କିଛି ଲୋକ ଦୀପ ଜାଳୁଛନ୍ତି, ଆପଣ ଦେଖିପାରୁଥିବେ ଏପଟେ। ଆଉ ଏପଟେ ଏଣ୍ଟ୍ରାନ୍ସ ଅଛି, ତ ଯିବା ଚାଲ। ଆଉ ସେଇଟା ହେଉଛି ମେନ୍ ପୀଠ ଯେଉଁଟା ଅଛି, ସେଇ ଯେଉଁଟା ଆପଣ ଦେଖୁଛନ୍ତି ଏଇଟା। ଏଇନା କାମାକ୍ଷା ମନ୍ଦିର ଆସାମରୁ ବହୁତ ଦୂରରେ ଓଡ଼ିଶାକୁ ପଳେଇ ଆସିଛି। ବଟ୍ ସେତେବେଳେ କ'ଣ ହେଇଥିଲା ନା, ମୁଁ ଯେତେବେଳେ ମନ୍ଦିର ଯାଇଥିଲି, ସେତେବେଳେ ବହୁତ ସାରା ଫୁଟେଜ୍ ମୁଁ ନେଇଥିଲି, ଡିଟେଲ୍ ଆଉ ତା ହିଷ୍ଟ୍ରି, ତା ସବୁ କିଛି କହିଥିଲି ଭିଡ଼ିଓରେ। ବଟ୍ ତା ଦେହରୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ମୋର ଡିଲିଟ୍ ହେଇଯାଇଛି। ଭିଡ଼ିଓ ଅଛି, ଭିଡ଼ିଓ ଆଗକୁ ଦେଖେଇବି ଆପଣଙ୍କୁ। ତ ଆଗେ ମୁଁ ହିଷ୍ଟ୍ରି ଯେଉଁ ପାର୍ଟଟା କହିଥିଲି ୟା ତାଙ୍କ ମନ୍ଦିର ବାବଦକୁ କହିଥିଲି, ସେଇଟା ହିଁ ଡିଲିଟ୍ ହେଇଯାଇଥିଲା। ତ ଆମେ ଆଗେ ମନ୍ଦିର ବାବଦକୁ କଥା ହେଇଯିବା, ତାପରେ ଭିଡ଼ିଓକୁ ଆଗକୁ ବଢ଼ିବା। ବହୁତ ଜିନିଷ ଅଛି, ଆଖିରେ ବଳି ଚଢ଼ିବା ଜିନିଷ ମୁଁ ଦେଖିକି ଆସିଛି। ଆଉ ଯେମିତିକି ଆପଣ ଜାଣିଥିବେ, ମାତା ପାର୍ବତୀ, ଯିଏକି ସତୀ ବୋଲି ବି ଆମେ କହୁ, ତ ତାଙ୍କର ବାହାଘର ହେଇଥିଲା ଶିବଙ୍କ ସାଙ୍ଗରେ। ତ ସେତେବେଳେ କ'ଣ ହେଇଥିଲା ନା, ତାଙ୍କ ଯେଉଁ ପାର୍ବତୀଙ୍କ ବାପାଙ୍କ ନାଁ କ'ଣ, ଦାସ ଦିଶା ନା ଦଶ ଯିଏ ଥିଲେ, ସିଏ ଆକ୍ଚୁଆଲି ଶିବଙ୍କୁ ପସନ୍ଦ କରୁନଥିଲେ। ତ ସେଥିପାଇଁ ତାଙ୍କ ଘରେ ଗୋଟେ ଯଜ୍ଞ ରଖା ହେଇଥିଲା, ଯେଉଁଟାକି ବହୁତ ସାରା ତାଙ୍କ ଯେଉଁ ଶିବଙ୍କର ଯେଉଁ ଷ୍ଟୋରି ଗୁଡ଼ା ଆସେ, ତା ଦେହରେ ବି ଆପଣ ଦେଖିଥିବେ। ତାଙ୍କ ଘରେ ଗୋଟେ ଯଜ୍ଞ, ବଡ଼ ଯଜ୍ଞ ରଖା ହେଇଥିଲା। ସେଥିରେ ସବୁ ଦେବାଦେବୀମାନଙ୍କୁ ଡକା ହେଇଥିଲା, ସେବାୟ ଛାଡ଼ିକି କାହାକୁ? ଶିବଙ୍କୁ। ତ ସେଇଥିରେ କ'ଣ ହେଇଥିଲା ନା, ଯେତେବେଳେ ସବୁ ମାନେ ପୁରା ବ୍ରହ୍ମାଣ୍ଡରେ ଯେତେ ସାରା ଦେବାଦେବୀ ଥିଲେ, ସମସ୍ତଙ୍କୁ ଡକା ହେଲା, ବଟ୍ ପାର୍ବତୀଙ୍କ ଯିଏ ସ୍ୱାମୀ ଯିଏ ଶିବ, ତାକୁ ଡକା ହେଇନଥିଲା। ତ ସେଇ ପାଇଁ ଆକ୍ଚୁଆଲି ଶିବଙ୍କର ତ କିଛି ପ୍ରୋବ୍ଲେମ୍ ନଥିଲା, ସିଏ ଆରାମସେ ତାଙ୍କର ତପସ୍ୟା କରୁଥିଲେ ପୁରା। ବଟ୍ ମାତା ପାର୍ବତୀ ସେଇଥିରେ ବହୁତ ରାଗି ଯାଇଥିଲା, ମନ ଦୁଃଖ କରିଥିଲେ। ତ ମନ ଦୁଃଖ ଯେତେବେଳେ ହେଇଥିଲା, ସେତେବେଳେ ଯାଇକି ଯେଉଁ ଯଜ୍ଞ କୁଣ୍ଡ ଥିଲା, ସେଇଠି ଯାଇକି ଯିଏ ସତୀ ଥିଲେ ମାତା ପାର୍ବତୀ, ଯାଇକି ଡିଆଁ ମାରିକି ଆତ୍ମହତ୍ୟା କରିଦେଇଥିଲେ।
ତ ସେଇଥିରେ କ'ଣ ହେଇଥିଲା ନା, ଯିଏ ଶିବ ଥିଲେ ତାଙ୍କର ଯେଉଁ ସିଏ ପୁରା ରାଗିଗଲେ। ରାଗିଲା ପରେ ସିଏ ପୁରା ତାଣ୍ଡବ ନଚା ଷ୍ଟାର୍ଟ କରିଦେଲେ, ପୁରା ତାଣ୍ଡବ କରିବା ଷ୍ଟାର୍ଟ କରିଦେଲେ। ତ ସେତେବେଳେ ମାନେ ଏତେ ଏମିତି ହେଇଯାଇଥିଲା ସିଚୁଏସନ୍, ପୁରା ରାଗି ଯାଇଥିଲେ ଶିବ କି ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେବେ। ତ ସେଇ ଟାଇମ୍ରେ କ'ଣ ହେଲା ନା, ସେଇଠୁ ଯିଏ ବ୍ରହ୍ମା ଥିଲେ, ବ୍ରହ୍ମା ନା ବିଷ୍ଣୁ, ତ ମୁଁ କନଫ୍ୟୁଜ୍ ଅଛି, ସିଏ ଆକ୍ଚୁଆଲି ତାଙ୍କ ଚକ୍ରରେ ଯେଉଁ ମାତା ପାର୍ବତୀ ଅଛି, ସତୀଙ୍କର ଦେହକୁ 1200 ୟା 1100 ୟା 1200 ଜାଗାକୁ ମାନେ ଖଣ୍ଡ 1200 ଖଣ୍ଡ କରିଦେଇଥିଲେ। ତ ତା ଦେହରୁ କିଛି ଯେଉଁଠି ଅଙ୍ଗ ପଡ଼ିଲା, ଯେମିତିକି ବହୁତ ସାରା ଜାଗା ଜାଣିଥିବେ, ପାକିସ୍ତାନରେ ବି ଶକ୍ତିପୀଠ ଅଛି, ଯେମିତିକି କାମାକ୍ଷାକୁ ବି ଗୋଟେ ଶକ୍ତିପୀଠ ମାନାଯାଏ, ଆଉ ସବୁ ଜାଗାରେ ଶକ୍ତିପୀଠ ଅଛି। ତ ଯେଉଁଠି ଯେଉଁଠି ଯେଉଁ ଯେଉଁ ଅଙ୍ଗ ପଡ଼ିଲା, ସେଇଠି ଜାଗାରେ ଆମର ଶକ୍ତିପୀଠ ହେଇଛି। ତ ସେଇଭଳିଆ ଯେଉଁ ୟୁନି ଅଛି, ସୀତା ମାତାଙ୍କର, ସତୀଙ୍କର ଯେଉଁ ୟୁନି ଅଛି, ସେଇଟା ଆକ୍ଚୁଆଲି କାମାକ୍ଷାର, କାମାକ୍ଷା ଯେଉଁ ଗୌହାଟୀ ସହରରେ ଗୋଟେ ପାହାଡ଼ ଅଛି, ପାହାଡ଼ର ନାଁଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ସେଇ ନାଁରେ ଆକ୍ଚୁଆଲି ଗୋଟେ ଟ୍ରେନ୍ ବି ଚାଲେ। ତ ମୁଁ ସେଇଟା ସେତେବେଳେ ଯେତେବେଳେ ଭିଡ଼ିଓ ବନେଇଥିଲି, ସେତେବେଳେ ସ୍କ୍ରିପ୍ଟିଂ କରିଥିଲି, ମୋର ସବୁ ଡିଟେଲରେ ବନେଇଥିଲି। ବଟ୍ ବୋଧେ ଭଗବାନ ୟା ମାଙ୍କର କାମାକ୍ଷାଙ୍କର ଇଏ ନଥିଲା କି ସେ ଭିଡ଼ିଓକୁ ମୁଁ ବନାଏ କ'ଣ ମୁଁ ଜାଣିନି, ବଟ୍ ସେଥିପାଇଁ ହିଁ ଡିଲିଟ୍ ହେଇଗଲା। ତ ସେଇଠି ସେ ତାଙ୍କ ୟୁନି ପଡ଼ିଥିଲା, ତ ସେଇଠି ହିଁ ତାଙ୍କର ଗୋଟେ ପୀଠ ହେଇଥିଲା। ଆଉ ସେଇ ପୀଠ ଫେମସ୍ ସେଇଥିପାଇଁ ବି ଅଛି କି ସେଠି ବହୁତ ସାରା ଲୋକ ଏବେ ବି ଯେଉଁ ବ୍ଲାକ୍ ମ୍ୟାଜିକ୍ ଉପରେ ସେଠି ଗୁଣି ଗାରେଡ଼ି ଶିଖନ୍ତି ଯାଇକି ବହୁତ ସାରା। ମୁଁ ଆପଣଙ୍କ ଆଗରେ ଭିଡ଼ିଓରେ ବି ଆପଣଙ୍କୁ ଆଗକୁ ଦେଖେଇବି ଯେ କେମିତି ସେଠି ଗୁଣିଆ ମାନେ ବସିଥାନ୍ତି କ'ଣ ନାହିଁ। ତାପରେ ସେଠି ଆକ୍ଚୁଆଲି ଯେଉଁଠି ମନ୍ଦିର ଅଛି, ମନ୍ଦିରରୁ ତଳେ କିଛି ଲେବୁଲରେ ମାଆଙ୍କର ୟୁନି ଅଛି, ଯେଉଁଟାକି ଢଙ୍କା ହେଇକି ରଖା ହେଇଥାଏ। ସେଠି ମୂର୍ତ୍ତି ପୂଜା ହୁଏନି, ୟୁନି ପୂଜା ହୁଏ। ଆଉ ସେ ୟୁନି ପାଖରେ କ'ଣ ରିଜନ୍ ମୁଁ ଜାଣିନି, ସଦାବେଳେ ଆକ୍ଚୁଆଲି ସେଠି ପାଣି ଝରୁଥାଏ। ଆଉ ବର୍ଷର ଥରେ ତାଙ୍କର ଗୋଟେ ଭଲ ସେଠି ମେଳା ଲାଗେ ଆଉ ପୂଜା ହୁଏ। ସେତେବେଳେ ମନ୍ଦିରଟା ବନ୍ଦ ଥାଏ। ଆଉ ସେଠି ଗୋଟେ ଯେଉଁ ରିଭର ଅଛି, ରିଭରଟା ଆକ୍ଚୁଆଲି ପୁରା ଲାଲ ହେଇଯାଏ କୁହନ୍ତି। ତ ତାର ରିଜନ୍ କ'ଣ ମୁଁ ଜାଣିନି, ସେଇ ଟାଇମ୍ରେ ଅଧିକା ବଳି ଚଢ଼ାଯାଏ ୟା ଯେମିତିକି ଇଏ ହୁଏ ୟା କ'ଣ ପାଇଁ, ବଟ୍ ଏଯାଏଁ ସେଇଟା ମିଷ୍ଟ୍ରି ହିଁ ଅଛି, କେହି ଜାଣିନାହାନ୍ତି। ତ ଲୋକ କୁହନ୍ତି କି ଯେମିତି ଗୋଟେ ଆମର ଫିମେଲ୍ ମାନଙ୍କର ମନ୍ଥଲି ଯେଉଁ ଇଏ ହୁଏ, ସେଥିପାଇଁ ସେଇଭଳିଆ ଜିନିଷ ପାଇଁ ଲାଲ ହୁଏ। ତ ଏଇଟା ତା ହିଷ୍ଟ୍ରି କୁହାଯାଏ। ତ ଏବେ ଚାଲ ମନ୍ଦିରକୁ ଯିବା। ମନ୍ଦିରର ଏକ୍ସପିରିଏନ୍ସ ବହୁତ ଥିଲା, ମନ୍ଦିର ବି ଦେଖନ୍ତୁ। ଏଇଠି ଭାଇ ଯେତେ ଆନିମଲ୍ ରଖା ହେଇଛି, ଏଇଠି ଗୋଟେ ମଇଁଷି ଅଛି। ଆଉ ଏହେ ଆକ୍ଚୁଆଲି ବାବା ଜଣେ ଅଛନ୍ତି, ତପସ୍ୟା କରୁଛନ୍ତି କି ସେ ଯେମିତି ଆପଣ ଶୁଣିଥିବେ, ଏଇଠି ବହୁତ ସାରା ଲୋକ ମନ୍ତ୍ର ପଢ଼ନ୍ତି, ତ ଏଇଠି ଅଛନ୍ତି। ଏଇଠି ଆପଣଙ୍କୁ ଧର କ୍ଲିୟରଲି ଦେଖେଇବି, ଏଇଠି ବଳି ଚଢ଼ିବା ପାଇଁ ଦେଖ, ଯେଉଁ ପାରାମାନଙ୍କୁ ହାତରେ ଧରିକି ନେଇକି ଯାଉଛନ୍ତି, ପାରା ଅଛନ୍ତି। ତ ଏଇଠି ଦେଖ, ଦୁଇ ଜଣ ପାରା ଧରିଛନ୍ତି। ଆକ୍ଚୁଆଲି ମୁଁ ଦର୍ଶନ କରିକି ଆସିଲି। ଆଉ ଯଦି ମୁଁ କହିବି ମନ୍ଦିର ବିଷୟରେ, ଏଇଠି ଯେଉଁଠି ଅଛି, ଏଇଟା ମେନ୍ ଯେଉଁ କଳାଟା ଦେଖାହେଉଛି, ସେଇଟା ହେଉଛି ମେନ୍ ପୀଠ, ଯେଉଁଠି ଆକ୍ଚୁଆଲି ମୂର୍ତ୍ତି ତ ନାହିଁ, ସେଇଠୁ 30 ମିଟର ତଳେ ମାତାଙ୍କର ୟୁନି ଅଛି। ତ ଯଦି ଏଇ ମନ୍ଦିରର ହିଷ୍ଟ୍ରି ବିଷୟରେ କହିବି, ସେଇଟା ତ କହିବି ନିହାତି। ଆଉ ଏପଟେ ଏଣ୍ଟ୍ରାନ୍ସ ସମସ୍ତେ ଯାଉଛନ୍ତି। ଆଉ ଭାଇ, ସବୁଠୁ ସକିଂ ଯେଉଁ ଜିନିଷ ହେଉଛି ଏଇଟା କି ଭାଇ ଏଠି ପାରା, ଆଉ ଗୋଟେ ସେପଟକୁ ଯାଇଥିଲି ମୁଁ ବୁଲତେ, ସେଠି ଭାଇ ଦୁଇଟା ମଇଁଷି ଅଲରେଡ଼ି ବଳି ଚଢ଼େଇଛନ୍ତି। ଆହୁରି ଚାରି ପାଞ୍ଚଟା ମଇଁଷି ଆଉ କ'ଣ ସେଇଟା ଛେଳିମାନେ ଅଛନ୍ତି, ଯେଉଁମାନଙ୍କୁ ବଳି ଚଢ଼ାଯିବ, ପାରା ବଳି ଚଢ଼ାଯାଏ। ତ ଏବେ ବି ଏଠି ବଳିର ଯେଉଁ ସାକ୍ରିଫାଇସ୍ର କଲଚର୍ ଅଛି, ଏଠି ଅଛି। ତ ଇଣ୍ଡିଆରେ ବି ବହୁତ ଜାଗାରେ ସାକ୍ରିଫାଇସ୍ ହୁଏ। ତ ଭିଡ଼ ତ ବହୁତ ଥିଲା। ଆଉ ଏପଟେ ବି ଏବେ ବି ଦେଖିପାରୁଥିବେ ବହୁତ ସାରା ଲୋକ ଯାଉଛନ୍ତି। ତ ସେଇଆ ହିଁ ମୁଁ ଟିକେ ବାହାରକୁ ଯାଏ। ସବୁଠୁ ବଡ଼ ଏଠି ଧର ମେଲା କହିବି, ଏଠି ଯେଉଁ ପୂଜା ହୁଏ, ଆମ୍ବୁବାସୀ ବୋଲି ଗୋଟେ ବର୍ଷରେ ଥରେ ହୁଏ, ଯେଉଁ ଏଠି ପୂଜା ହୁଏ ମାଆଙ୍କର। ସେତେବେଳେ 4 ଦିନ ମନ୍ଦିର ବନ୍ଦ ଥାଏ, କାହିଁକି ନା ସେତେବେଳେ ମାଆଙ୍କର ଯେଉଁ କୁହନ୍ତିନି କି ଯେମିତି ଝିଅ ପିଲାଙ୍କର ମାସିକା ହୁଏ, ସେଇଭଳିଆ ତ ହୁଏ। ତ ସେଇ ଟାଇମ୍ରେ କ'ଣ ହୁଏ ନା, ଏଠି ଗୋଟେ ବ୍ରହ୍ମପୁତ୍ର ରିଭର ଅଛି, ଯେଉଁଟାକି ସେଇଟା ପୁରା ଲାଲ ହେଇଯାଏ, ଯେମିତି ରକ୍ତ ଲାଲ ହେଇଯାଏ, ତ ସେମିତି ଆକ୍ଚୁଆଲି ଲାଲ ହେଇଯାଏ। ଆଉ ସେଇଠି ଆକ୍ଚୁଆଲି ସେତେବେଳେ ବହୁତ ବଡ଼, ମାନେ ଯେମିତି ଆମର ରଥଯାତ୍ରାରେ ଲୋକ ହୁଅନ୍ତି, ସେଇଭଳିଆ ଆକ୍ଚୁଆଲି ପୁରା ଲୋକ ହେଇଥାନ୍ତି, ପୁରା ଭିଡ଼, ପୁରା ଫୁଲ୍। ତ ସେଇ ଟାଇମ୍ରେ ଆସିଲେ ବି ହେବ। ତ ସେଇ ଟାଇମ୍ରେ ସବୁଠୁ ବଡ଼ ଏଇଠି ସେଇ ପୂଜାଟା ହୁଏ। ଏଇନା ମୁଁ ଆକ୍ଚୁଆଲି ମନ୍ଦିରରୁ ଫେରିକି ଯାଉଛି। ଆଉ ମନ୍ଦିର ପହଞ୍ଚିବା ସାଙ୍ଗରେ ଆଗରେ ମୁଁ କହିଲି, ମୁଁ ଠାକୁରଙ୍କୁ ଡାକିଲି ଯେ ମୋତେ ଆଗେ ମୋର ଫ୍ଲାଇଟ୍ ଆକ୍ଚୁଆଲି ମିସ୍ ନ ହଉ, ତାପରେ ଆଉ ବାକି ଯାହା ମାଗିଲି। ଆଉ ଆପଣମାନଙ୍କ ପାଇଁ ବି ଖୁସିରେ ରୁହନ୍ତୁ, ସେଥିପାଇଁ ବି ଆଶୀର୍ବାଦ ଆପଣମାନଙ୍କ ପାଇଁ ମାଗି ନେଇଛି। ଆଉ କେବେ ଧର ଟାଇମ୍ ହେଲା ଆପଣ ବି ଆସନ୍ତୁ। ତ।
ତ ଏଇନା ଯିବୁ ଆମେ ଏୟାରପୋର୍ଟ। ତ ବାହାରୁଛି ଆଉ 10:40 ହେଇଗଲାଣି। ତ 10:40 କହୁଛି, 10:20 ହେଇଗଲାଣି। ତ 11ଟା ସୁଦ୍ଧା ମୋତେ ଏୟାରପୋର୍ଟରେ ପହଞ୍ଚିବାର ଅଛି। ଆଉ ଆଜି ଏଇଠି ଟିକେ ଭିଡ଼ ଅଛି, ସିଆଡ଼େ ବାହାରେ ରାସ୍ତା ଫାଙ୍କା ଅଛି, ତ ଜଲ୍ଦି ପହଞ୍ଚିଗଲେ ଭଲ ହୁଅନ୍ତା। ତ ବହୁତ ଭଲ ଏକ୍ସପିରିଏନ୍ସ ତ ମୁଁ କହିପାରିବିନି, ବଟ୍ ଗୋଟେ ଥିଲା କି ହଁ ଠିକ୍ ଅଛି, ମୁଁ ଦେଖା ସେଇ ଜାଗାକୁ ଯାଇକି ଆସେ। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଭଲିକି ଟାଇମ୍ ନେଇକି, ଆପଣ ବି ଯେତେବେଳେ ଆସିବେ ଭଲିକି ଟାଇମ୍ ନେଇକି ଆସନ୍ତୁ, କାହିଁକିନା ଏତେ ବଡ଼ ଏରିଆ ନା, ବୁଲିବା ପାଇଁ ଟିକେ ମାନେ ଠାକୁରଙ୍କ ଜାଗାରେ ଟିକେ ମନକୁ ଶାନ୍ତି କଲା ଭଳିଆ ବସିକି କିଛି ସମୟ ରହିବ, ସେଇଭଳିଆ ଟାଇମ୍ କାଢ଼ିକି ଆସିବା ଦରକାର। ଆଉ ଏତେ ମାନେ କମ୍ପ୍ଲିକେଟେଡ଼ ନାହିଁ ଦର୍ଶନ କରିବା ପାଇଁ। ଆପଣ ଯଦି ସକାଳୁ ଆସିବେ ଆରାମସେ ଦର୍ଶନ କରିପାରିବେ। ଆଉ ଯଦି ସେମିତି VIP entry ଚାହୁଁଛନ୍ତି ତାହେଲେ ତ 500 ଟଙ୍କାରେ ଏଣ୍ଟ୍ରି କରିପାରିବେ, ନହେଲେ ନର୍ମାଲ୍ ବି ଆସିକି ଆପଣ ନର୍ମାଲ୍ ଏଣ୍ଟ୍ରି ବି ଆରାମସେ ହେଇଯିବ। ପୁରୀ ଭଳିଆ ଏତେ ଲମ୍ବା ଲାଇନ୍ ତ ନାହିଁ, କିନ୍ତୁ ଭିଡ଼ ଅଛି। ଲାଇନ୍ ମାନେ ମନ୍ଦିର ପାଖରୁ କିଛି ଦୂର ଯାଏଁ ଆପଣଙ୍କୁ ଲାଇନ୍ ଲଗେଇତେ ପଡ଼ିବ। ତ ସେଇଆ ହିଁ ଚାଲ ଭାଇ, ତ ସେଇଆ ହିଁ ମୁଁ ଏୟାରପୋର୍ଟ ପହଞ୍ଚି ପାରୁଛି କି ନାହିଁ ଦେଖିବା, ଫ୍ଲାଇଟ୍ ମିସ୍ ନ ହଉ, ଭଗବାନ ତ ଡାକିଛି। ତ ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ଯାଉଛି କୋଲକାତା। ତ ଏଇ ଭିଡ଼ିଓ ଧର ଭଲ ଲାଗିଛି, ଛୋଟ ଭିଡ଼ିଓ ଥିଲା, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମା କାମାକ୍ଷା, ଜୟ ଜଗନ୍ନାଥ, ବାଏ ବାଏ, ନମସ୍କାର।